ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ଶନିବାର, ଏଠି ଟାଇମ୍ ହେଇଛି 10ଟା। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ଲେଖି ଜଣାଇବେ। ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଶା କରୁଛି କ'ଣ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହଉ, ସମସ୍ତଙ୍କର ମଙ୍ଗଳ ହଉ। ଏଠି ଆଉ ଚ୍ୟାନେଲ୍ ଯେଉଁମାନେ ନ୍ୟୁ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସେଇଟା ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସାଇଡ଼୍ରେ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଭିଡ଼ିଓ ଯଦି ପସନ୍ଦ ଆସେ ତାହେଲେ ଲାଇକ୍, ସେୟାର, କମେଣ୍ଟ ଆଉ ବହୁତ ସାରା କରନ୍ତୁ। ଏଠି ବାହାରିଛି ମନ୍ଦିର, ଡେରି ହେଲାଣି, ସକାଳୁ ଯିବା କଥା, ଆସି 10ଟା ହେଲାଣି, ଏତେବେଳେ ଯାଏଁ ମନ୍ଦିର ବାହାରିଛି। ଲାଇନ୍ ନଥିଲା ତ ପ୍ରବଳ ଗରମ ଲାଗୁଛି। ଏଇ ବାପାଙ୍କ ଚଦର, ତୋ ଲୁଗାଟା ଭାଙ୍ଗିକି ରଖ। ଏଇ ବେଶୀଟାକୁ ମେସିନ୍ ଭିତରେ ପୁରା ସଫା ହେବ। ତାଟିଆଟା ନାଇଁ, ତୁ ପୁରେଇ ଦେ।
ପୁରେଇ ଦେଇ ଯାଉନୁ।
ସେ ତାଟିଆଟାକୁ ନେଇକି ରୋଷେଇ ସ୍ଲାବ୍ ଉପରେ ଧୋଇକି ଥୋଇଦେ। କପ୍ଟା ପଛେ ଏଇଠି ଥାଉ, ସେ ଖୋଜିବେ ତାଟିଆ ଫାଟିଆ। ଟୋକା ଗୋବିନ୍ଦ ତାର ଯାଇଛି ସତ୍ୟ ଭାଇ ସାଙ୍ଗରେ, ସେ ଆସିବ, ତାକୁ ବିସ୍କୁଟ ପାଣିରେ ବୁଡ଼େଇକି ଏଠି ଖାଇଦେବ, ଭୋକ କରିବ। ନହେଲେ ପଖାଳ ତା ପାଇଁ ଦେଇଦେବୁ, ମୁଠାଏ ଭାତ, ସେ ତାର ମିକ୍ସଚର ଚଟଣି କରି।
ମୁଁ ତ 5 ଟଙ୍କା ଦେଇକି ଖାଇଦେଉଛି।
କାହିଁକିନା ଭୋକ କରୁଛି ଭୋକ କରୁଛି ହେଉଥିଲା।
ଖାଇବାକୁ ଦଉନି।
ଖାଇବାକୁ ଦଉନ କ'ଣ?
ବ୍ରଶ କରିବାକୁ ପାଟିରେ ପୁରେଇ ବସିଥିଲା ବୋଉ, ଟିଭି ଦେଖୁଥିଲା।
ସେ ବୋଉ ଡାକୁଛନ୍ତି।
ଯାଉଛି ନା ଟିକେ। ଆରେ ବୋଉ କହିଥିଲି ତ, ସେଥିପାଇଁ ବୋଉ ଡାକିଲା।
କ'ଣ କହିଥିଲୁ?
ଚାର୍ଜ ବସେଇଦେବି, ବ୍ରଶଟା ଲାଇନ୍ ହେଇନି।
ଯା ବାବା ଗାଡ଼ି ବାହାର କଲେଣି ସେଠି। କୋଉ ମୋ ଚପଲଟା ଏଇଠି ଷ୍ଟାଣ୍ଡରେ ଅଛି। ବୋଉଙ୍କୁ କହିଦେବୁ ଟ୍ରଷ୍ଟଟା ଚାର୍ଜ ବସିବ, ମାମା ଯାଉଛି ମନ୍ଦିର କହିଦେବୁ।
ଯାଉନୁ।
ସେଠି ଆଉ ବାବା ଗାଡ଼ି ବାହାର କରିନାହାନ୍ତି, ମୁଁ ଯାଇକି ସେଠି ଛିଡ଼ା ହେବି କାହିଁକି? ଦେଖିଲୁ ଆଉ ବୋଉ ଅଛନ୍ତି, କହିଦେବୁ ମୁଁ ଯାଉଛି କହିବି, ଯଦି ନଥିବ ମୁଁ କହିଦେବି। କିଛି ଆଉ ଟିଫିନ୍ ଜଳଖିଆ ଫଳଖିଆ କିଛି ଆଉ କଲି ନାହିଁ। ମୋତେ କହିଲେ ଚାଲ ପଳେଇବା। ଆଜି ବି ଲେଟ୍ ହେଲା, ଶନିବାର ଆଜି ସ୍କୁଲ ନାହିଁ, ଟ୍ୟୁସନ୍ ନାହିଁ, ସକାଳେ ଲେଟ୍ରେ ଟିକେ ଉଠିଲି ଆଉ ଏମିତି ହେଇକିନି ଡେରି ହେଲା। ଆଉ କିଛି ରୁଟି ଭଜା କରିନି, ଖାଲି ଚା ଟିକେ ଟିକେ ପିଇଛନ୍ତି। ବୋଉଙ୍କୁ ଚା ପାଉରୁଟି ଦେଇଥିଲି, ଝିଅ ବି ଚା ପାଉରୁଟି ଖାଇଛି, ତା ବାପା ଖାଲି ଚା ପିଇଛନ୍ତି। ଆଉ ରୁଟି ଭଜା କିଛି କରିନାହିଁ। ଦେଖିବା ସିଆଡ଼େ ଯିବି ଯଦି ହେବ କ'ଣ ସିଆଡ଼େ ପୁରୀ ଫୁରିକି କ'ଣ ଟିକେ ଖାଇଦେବା। ଆଉ ରୁଟି ଭଜା ପରିବା ସେମିତି କିଛି ନାହିଁ ଫ୍ରିଜ୍ରେ, ଅଟା ବି ନାହିଁ। ଆଉ ରୁଟି କ'ଣ କରିବି? ଅଟା ସରିଯାଇଛି, ଅଟା ବି ନାହିଁ। ସେ କହିଲେ ଆଜି ଆଉ କିଛି ଇଏ କଲେ କରନା, ଚାଲ ଭାରି ମନ୍ଦିର, ସିଆଡ଼େ ଯିବା ବୁଲିକି ଆସିବା ମନ୍ଦିର ମୁଣ୍ଡିଆ ମାରିକି। ସବୁ ଶନିବାର ବାହାରୁଛି, ହେଲେ ଯାଇପାରୁନି। ଆଉ ଚାଲନ୍ତୁ ଭିଡ଼ିଓଟାକୁ ପୁରା ଫୁଲ୍ ୱାଚ୍ କରନ୍ତୁ, ଅଧାରୁ ଜମା ସ୍କିପ୍ କରନ୍ତୁନି। ବହୁତ ସାରା ଭଲ ପାଇବା, ବହୁତ ସାରା ସପୋର୍ଟ କରନ୍ତୁ। ଆଉ ଏଇ ଶାଢ଼ୀଟା ପିନ୍ଧିଦେଇଛି। ଆଉ କ'ଣ ଆଉ ଦିନ ଯାକ କେମିତି କ'ଣ କଟୁଛି ସେଇଟା ଆପଣମାନେ ଭିଡ଼ିଓଟାକୁ ପୁରା ଦେଖିଲେ ଜାଣିପାରିବେ। ପୁରା ଏବେ ଦେଖନ୍ତୁ, ଏନ୍ଜୟ କରନ୍ତୁ ଭିଡ଼ିଓକୁ ଦେଖି। ଚାଲନ୍ତୁ ଯିବା, ଆପଣମାନଙ୍କୁ ଦେଖେଇ ଦେଉଛି କେଉଁ ମନ୍ଦିର ଯାଉଛି।
ତୁ ଯାଇନୁ ବୋଲି ବାବା ଗାଡ଼ି ଚଲେଇବ।
ବାବା କଲେଣି।
ନାଇଁ, ତୁ ଗଲେ ହେଲା ସେ ବାହାର କରିବେ। ଏଠି ବାହାର କରିବେ, ଯାଉନୁ।
ସେଇଟା କି ମନ୍ଦିରଟା, ଦୀପ ଲଗା ଲୋକ ଅଛନ୍ତି।
ଗଣେଶ ମନ୍ଦିର କି? ଗଣେଶ ମନ୍ଦିର କି ଶନି ମନ୍ଦିର?
ଶନି ମନ୍ଦିର, କଳା ପତାକା ଟଙ୍ଗା ହେଇଛି। ଆମର ଭାଙ୍ଗିଗଲା। ଓହୋ।
ନା, ଏଇଟା ସମର୍ପଣ।
ପତଳା ଅଛି, ଗୁଲଗୁଲା ଲାଗୁଛି। ଆଉ ଦିଅନି, ଆଉ ଦିଅନି, ଇଟିଲି ଖାଇବିନି। ଇଟିଲି ଖାଇବା ଭଲ ଲାଗେନି, ମେଞ୍ଚେ ନେଇ ଆସିବ। ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡ, ଏଠି ହେଲାଣି 12:25 ହେଲାଣି। ମୁଁ ମନ୍ଦିର ଆସିକି ସେ ତ ଇଟିଲି ଗୁଲଗୁଲା ଇଏ କଲେ, ଖାଇଦେଇକି ଯିବା ଭାରି। ଖାଇଦେଇକି ଆସିଲି, ଦେଖିଲେ ତ ଖାଇ ଭିଡ଼ିଓ କରିଥିଲି, ଭିଡ଼ିଓ ସେଠି କରିଥିଲି ଛକରେ। ବର୍ଷା ପକେଇଲା ତ ଆଉ ଛିଡ଼ା ହେବ କ'ଣ, ସେଠି ଖାଇଦେଲୁ, ଭୋକ କରୁଥିଲା। ଆଉ ଅବିକା ରୋଷେଇ କ'ଣ, ପ୍ରେସରରେ ବହୁତ ସାରା ଆଳୁ ବସିଛି, ଖରାପ ହେଇଯାଇଛି ସବୁ। ବେଞ୍ଚ ଆଳୁ ବସା ହେଇଛି, ଏ ଆଳୁ କଷା ହେବ, କାହିଁକିନା ଫ୍ରିଜରେ ପୁରା ପରିବା ଫିନିଶ୍, କିଛି ନାହିଁ। ଫ୍ରିଜ୍ ପୁରା ସଫା ଚିକନ ଚାକନ, ଦେଖିବେ ଫ୍ରିଜରେ କିଛି ନାହିଁ, ପୁରା ସଫା। ଆଉ ସେଥିପାଇଁ ଆଳୁ କଷା, ଡାଲି ହେବ, ବଢ଼ି ଚୁରା ହେବ। ଯାଉଛି ରସୁଣ ଦୁଇଟା ଛଡ଼େଇ, ବସିବା ଉଠିବା ଭାରି କଷ୍ଟ ହେଇଯାଉଛି ମୋ ପାଇଁକା। ଯାଉଛି ରସୁଣ ଦୁଇଟା, ମୁଣ୍ଡ ଓଦା ହେଇଥିଲା ତ, ତଥାପି ଓଦା ଟିକେ ଟିକେ ଅଛି, ଶୁଖିନି ଭଲସେ। କ'ଣ କହୁଛ ଅପା? ସେ ଅପା ଆସିଥିଲେ, ସେ ସବୁବେଳେ ଆସନ୍ତି, ଚୁନି ଅପା। ସେ ଆସନ୍ତି, କ'ଣ ପଚାରନ୍ତି ୟୁଟ୍ୟୁବ୍ ଭିଡ଼ିଓ। ସେ ମୋତେ ଥରେ ମୁଁ ମାରିଦେଇଥିଲି, ସେ ଜାଣିପାରୁନାହାନ୍ତି। ସର୍ଚ୍ଚ ଉପରେ କ୍ଲିକ୍ କଲା ବେଳକୁ ଆସୁଛି, ମୋ ନାଁଟା ଲେଖା ଅଛି। ମୁଁ କହିଲି ତଳେ ଲେଖା ଅଛି ଓଡ଼ିଆ ୟୁଟ୍ୟୁବ୍ ସ୍ୱପ୍ନା, ସର୍ଚ୍ଚ ମାରିବି, ମୋ ଭିଡ଼ିଓଟା ଦେଖିପାରିବ। ସବସ୍କ୍ରାଇବ୍ କରିକିନି ସବୁ କରିଦେଇଥିଲି। ମୋତେ କହିଲେ ସବୁ ଇଏ କରିଦିଅ, ମୋର ଯେମିତି ଆସିବ। ସେ ଜାଣିପାରୁନାହାନ୍ତି ତ ଟିକେ, ମୁଁ ତାଙ୍କୁ ଦେଖେଇଦେଲି। ଚାଲନ୍ତୁ ରସୁଣ ଛଡ଼େଇବା, ମସଲାଟା ରେଡ଼ି କରିବା। ଆଉ ଆଳୁ ତ ସିଝା ହେଇଛି, ତାକୁ ଚୋପା ଛଡ଼େଇବାକୁ ଏବେ ଟାଇମ୍ ଲାଗିବ। ଆଳୁଟା ବନ୍ଦ କରିଦେଇଛି, ଗ୍ୟାସ୍ ବନ୍ଦ କରିଦେଇଛି। ସିଝିଗଲା ପରେ ପୁରା ତାକୁ ଚୋପା ଛଡ଼ା ହେବ, ତା ଦେହରେ ଡାଲି ବସେଇବି। ଆଉ ଇଏ ଏକା ଭାରି କୁଆଡ଼େ ଗଲେଣି ଭାରି ଗାଡ଼ି ନେଇକି। ଆଉ ମୁଁ ଟିକେ ରୋଷେଇଟା ସାରିଦିଏ, ତାପରେ ଭିଡ଼ିଓ ବି ଏଡ଼ିଟିଂ କରିନେଇ, କିଛି କରିନେଇ। ଗତକାଲି ଯେଉଁ ଭିଡ଼ିଓଟା ଛାଡ଼ିଲି ସେଇଟା ବହୁତ ଲେଟ୍ରେ ଯେ ଗଲା, କାହିଁକିନା ମୁଁ ଏଡ଼ିଟିଂ କିଛି କରିନଥିଲି। ମୁଁ କହିଲି ଛାଡ଼ିବି, ମାନେ ପୋଷ୍ଟ କରିବିନି ବୋଲି ଭାବିଥିଲି। ମୁଁ କହିଲି ନା, କାହିଁ ଗୋଟେ ଦିନ ବ୍ଲଗ୍ କରିବି, ମାନେ ବ୍ଲଗ୍ କରି ରଖିବି, ଛାଡ଼ିବିନି। ଯେତେ ରାତି ହଉ ପଛେ, ଯେତେ ଡେରି ହଉ, ଯାଉ ଭାରି ଭିଡ଼ିଓଟା। ସେଥିପାଇଁ ପୋଷ୍ଟ କରିଦେଲି ରାତିରେ, ବହୁତ ଲେଟ୍ ପଛେ ହଉ ପଛେ ଗଲା ଭାରି। ଆଉ ତ ହଁ, ମନ୍ଦିରରୁ ଆଇଲା ବେଳେ ବର୍ଷା ଯେ ପ୍ରବଳ ବର୍ଷା, ଓଦା ହେଇଗଲି ପୁରା। ଗଲାବେଳେ ହେଲା, ମଝିରେ ଟିକେ ରହିଲୁ, ପୁଣି ଆସିଲା ବେଳକୁ ଠିକ୍ ହେଲା ଯେ ଛାଡ଼ିଲାନି, ହେଲା ସେମିତି। ସେଠି ଖାଇଲୁ, ଟିକେ କମିଲା, ପୁଣି ଟିକେ ଆଗକୁ ଆସିଛି, ପୁଣି ଝୁପୁ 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 ହେଲା। ମୁଁ କହିଲି ଚାଲ, ଏମିତି ଝୁପୁ ଝୁପୁ ହଉ ତ ଆମେ ଛିଡ଼ା ହେଇଥିବା, ଟାଇମ୍ ଲସ୍ କରିକି ଛକରେ ଠିଆ ହେଇକି। ହଁ, କିଛି କାମ ଥାନ୍ତା, କିଣା କିଣି ଥାନ୍ତା, ହଁ କିଣିଲା ଭିତରେ ଛାଡ଼ି ଯାଇଥାନ୍ତା। ସେ କାମ ନାହିଁ, ଦୋକାନ ପାଖରେ ଠିଆ ହେବି କାହିଁ ରାସ୍ତା ଉପରେ।
ପଳେଇ ଆସିକି ଘଣ୍ଟା ହେଲାଣି, ସେ ଘର ଭିତରେ ବସିଥିଲି। ମୁଣ୍ଡ କ'ଣ ହେଉଛି, ମୁଣ୍ଡ ଗୋଟା ଓଦା ହେଇଯାଇଛି ଆଜି। କାହିଁ ମୁଣ୍ଡ ଫୁଣ୍ଡ କ'ଣ ହେଉଛି ଓଦାରେ, ଥଣ୍ଡାରେ। ସେଥିପାଇଁ ବସି ବସିକା ଏଇଟା ଆସିଲି ରୋଷେଇ ପାଇଁକା। ରୋଷେଇ ଯାଉଛି କରିଦିଏ, ତାପରେ ଫ୍ରି। ଝିଅ ପୁଅ ସବୁ ଯାକ ଏଠି ଅଛନ୍ତି, ଆଜି ସ୍କୁଲ ଯାଇନାହାନ୍ତି। ଶନିବାର ତ ତାଙ୍କର ସ୍କୁଲ ନାହିଁ। ମୁଁ ଗୋଟେ ପାର୍ସଲ ଯେଉଁ କହୁଥିଲି ମଗେଇଛି, ସେଇଟା କେଉଁଦିନ ଆସିବ କେଜାଣି। ଦେଖନ୍ତୁ କେତେ ସାରା ଆଳୁ ଦାଗ ପାଗ ହେଇଥିଲା, ତାକୁ ସବୁ କାଟିକି ବସେଇଥିଲା ବଡ଼ ଝିଅ। ତାକୁ ଚୋପା ଛଡ଼େଇବି। ଆଉ ଏଠି ଭାତ ଆମର ହେଇକି ଥୁଆ ହେଇଛି, ଭାତ ହେଇଯାଇଛି। ଆଉ ଇଏ କାଲିକାର ଭାତ ଟିକେ ବଳିଛି ଥୁଆ ହେଇଛି। ଏଠି ଡାଲି ବସେଇ ସାରିଲିଣି। ଆଉ ଇଏ ହେଲା ମସଲା, ଆକୁ ବାଟିଛି କ'ଣ ନା ଯେଉଁ ଅଦା, ରସୁଣ, ପିଆଜ ଆଉ ଟମାଟୋ ବଟା ହେଇଛି, ଆଉ କିଛି ପଡ଼ିନି। ଆଳୁ କଷା ହେବ ନା, ଚଳିବ, ଏତିକି ମସଲା ହେଇଯିବ, ବେଶୀ ନହେଲେ ହେଇଯିବ। ଯାଉଛି ଆଳୁଟା ଚୋପା ଛଡ଼ାଏ, ଆଳୁଟା ଚୋପା ଛଡ଼େଇବି। ସବୁ ସିଝି ଯାଇଛି, ତାତିଛି ପ୍ରବଳ ଜୋର। କୋଉଠି ବାଣ ଫୁଟିଲାଣି, ବାଣ ଗୋଟେ କୋଉଠି ଫୁଟିଲାଣି ସକାଳେ ଖରାବେଳଟାରେ। ଏଇଠି ବସିକି ଛଡ଼େଇବି, ଆଉ ଠିଆ ହେଇପାରୁନି କି ବସି। ବର୍ଷା ପୁଣି ପକେଇଲାଣି, ଫୋକସ୍ କରୁନି, ଲାଇଟିଂ ହେଇଯାଉଛି। ଦେଖିଲେ ବର୍ଷା ଟୁକ୍ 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 ପୁଣି ପକେଇଲାଣି। ବର୍ଷା ପକେଇଲାଣି ଯେ ଏଇ ପୁଅ ହେରିକା ଯାଇଛନ୍ତି ଗାଡ଼ି ଦେଖିବା ପାଇଁକା, ନୂଆ ଗାଡ଼ି ସୋରୁମ୍ ଯାଇଛନ୍ତି ଗାଡ଼ି କଥା ବୁଝିବା ପାଇଁକା। ସତ୍ୟ ଗୋବିନ୍ଦ ସୋନୁ ଯାଇଛନ୍ତି ତିନି ଜଣ। ବର୍ଷା ବି ପକେଇଲାଣି, ଓଦା ହେବ। ଚାଲନ୍ତୁ। ଆଉ ସୋମବାର ଦିନ ତ ଜନ୍ମାଷ୍ଟମୀ, ଆପଣମାନେ ସବୁ କେମିତି କ'ଣ ଜନ୍ମାଷ୍ଟମୀରେ ସେଲିବ୍ରେଟ୍ କରୁଛନ୍ତି, ପୂଜା କରୁଛନ୍ତି, ସେଇଟା ମୋତେ କମେଣ୍ଟ କରିବେ। ଆପଣମାନେ କମେଣ୍ଟ କରୁନାହାନ୍ତି, ମୋତେ ଭଲ ଲାଗୁନି, ଭୋକ ଲାଗୁଛି। ଟିକେ କମେଣ୍ଟ କର, ତାପରେ ଲାଇକ୍ ସେୟାର ବି କର। ଯେଉଁମାନେ ଚ୍ୟାନେଲ୍ ଭିଡ଼ିଓ ମୋର ଦେଖୁଛନ୍ତି ହେଲେ ସବସ୍କ୍ରାଇବ୍ କରୁନାହାନ୍ତି, ସେମାନେ ଟିକେ ସବସ୍କ୍ରାଇବ୍ କରନ୍ତୁ, ପଇସା ପଡ଼ୁନି, ସବସ୍କ୍ରାଇବ୍ କର। ଆଉ କ'ଣ ଯାଉଛି ଆଳୁ ଛଡ଼େ, ମୋତେ ଆଜି ମାନ୍ଦାଳିଆ ମାନ୍ଦାଳିଆ ଲାଗୁଛି। ଖାଲି ଆଜି ପାଗଟା ଟିକେ ଥଣ୍ଡା ଅଛି, ଯେଉଁ ଗୁଳୁଗୁଳି ଗରମ ଲାଗେ ଝାଳ ବୋହିଯାଏ, ଆଜି ଟିକେ କିଛି ଜଣାପଡ଼ୁନି। କିନ୍ତୁ କ'ଣ ହେବ, ମୁଁ ବର୍ଷାରେ ଓଦା ହେଇଗଲି। ସକାଳେ ଚା ବି ଆଜି ପିଇଥିଲି, ଖାଲି ଚା ଗୋଟେ ପିସ୍ ପାଉରୁଟି ଖାଇଛି, ବେଶୀ ଚା ବି ପିଇନି। ଚା ବି ପିଇନି ତ ଖାଲି ଗୋଟେ ପିସ୍ ପାଉରୁଟି ଗୁଡ଼େଇ ଖାଇଲି। ସେ ଚା ଟିକେ ଦେଲି ଝିଅକୁ, ତାର ପାଉରୁଟି ଗୁଡ଼େଇ ଖାଇଲା। ଆଉ ମୁଁ ଦେଖିଲା ଖାଇନି ବୋଲେ ସେ ତାପରେ ଇଟିଲି ତରକାରୀ ଗୁଡ଼ା ଖାଇଦେଲି। ପାଣି ପିଇବା କମିଯାଇଛି ସବୁ ହେଇକି ମୋର ମୁଣ୍ଡ ଖାଲି ଅଛି। ଭାବୁ ଯାଉଛି ଝିଅକୁ ଦେବି ଡାକିବି, ତାକୁ ସ୍ପ୍ରାଇଟ୍ ଗୋଟେ 20 ଟଙ୍କା ଆଣିବ ପିଇବି। ଚାଲନ୍ତୁ ଆମେ ଆଳୁ ଛଡ଼େଇଦେବା, ତାପରେ ଦେଖିବା। ଆଳୁ ସିଝା ଦେଖିଲେ ମୋତେ ଭାରି ଇଚ୍ଛା ହେଉଛି ଆଳୁ ପରଟା କରିବା ପାଇଁ। କାସ୍ ଆଳୁ ପରଟା କରନ୍ତି କି କିଏ କରିଦିଅନ୍ତା କି, କାସ୍ କିଏ କରିଦେଲେ ଖାଇବାକୁ ଇଚ୍ଛା ହବ। ନିଜେ କରି କରି ମାନେ ବୋରିଂ ଲାଗିଲାଣି, ଖାଇବାକୁ ଇଚ୍ଛା ହଉନି। ଯେକୌଣସି ଯେମିତି ଭଲ ଜିନିଷ କଲା ବି ମୋତେ ଇଚ୍ଛା ହଉନି, କାହିଁକିନା ମୁଁ ନିଜେ କରୁଛି ନା, ଗ୍ୟାସ୍ ପାଖରେ ଠିଆ ହେଇକିନି ଗରମରେ ତେଲ ଗ୍ୟାସ୍ ସବୁ ନାକରେ ବାଜୁଛି, ମୁହଁରେ ବାଜୁଛି, ସେ ଆଉ ଇଚ୍ଛା ହଉନି ଖାଇବା ପାଇଁ। ଯଦି କିଏ କରିକି ଦେବ ଖାଇବାକୁ ତାହେଲେ ବଢ଼ିଆ ଲାଗିବ, ମଜା ଲାଗିବ ଖାଇବା ପାଇଁ, ଗରମ ଗରମ ସବୁ କଥା। ଆଜି ହେଲା କେତେ ତାରିଖ? ଆଜି ହେଲା 24 ତାରିଖ। କାଲି ହେଲା ମୋ ବାର୍ଥଡେ। ବାର୍ଥଡେ ପାଇଁକା କିଛି ନାହିଁ। ମୁଁ ତାଙ୍କୁ କହୁଥିଲି ଗୋଟେ କଟନ୍ ଶାଢ଼ୀ ଗୋଟେ ଆଣିକି ଆଣିବ ବୋଲି, ଆଉ କାହିଁ ମନ ଦେଲେନି, କିଛି କହିଲେନି। ଗୋଟେ କଟନ୍ ଶାଢ଼ୀ ଆଣିଥିଲେ, ନୂଆ କଟନ୍ ଶାଢ଼ୀ ଟିକେ ପିନ୍ଧିଥାନ୍ତି। ମୋତେ ଟିକେ ଓଷା ବାରରେ ଜାଗର ହେଲା, ରଜ ସାବିତ୍ରୀ ହେଲା କିମ୍ବା ଦଶହରା ହେଲା, କଟନ୍ ଶାଢ଼ୀ, ଚୁମକି ଶାଢ଼ୀ ହଉ ନ ହଉ, କଟନ୍ ଶାଢ଼ୀ ଭାରି ପ୍ରିୟ, ଲୋଭ ମୋର କଟନ୍ ଶାଢ଼ୀ ପ୍ରତି। କଟନ୍ ଶାଢ଼ୀ କିଏ ଦେବ, ତା ସାଙ୍ଗେ ମ୍ୟାଚ୍ କରି ବ୍ଲାଉଜ୍ ଭାରି ଭଲ ଲାଗେ ପିନ୍ଧିବା ପାଇଁକା। କିନ୍ତୁ ମୋତେ ଆଣିବାକୁ କହିଥିଲି, ଆଗିଲାରୁ କହିଥିଲି, ମୋତେ କହିଲେ ହଁ ଆଣିଦେବି, ଆଉ କାହିଁ କିଛି କହିନାହାନ୍ତି। ଦେଖିବା ଘରେ ଆସନ୍ତୁ କ'ଣ କହୁଛନ୍ତି, ଦେଖିବା ଜଣାପଡ଼ିବ ଆଣୁଛନ୍ତି ନା ନାହିଁ କଟନ୍ ଶାଢ଼ୀ। ଭାରି ଇଚ୍ଛା ଅଛି ପିନ୍ଧିବା ପାଇଁକା, କିନ୍ତୁ କ'ଣ ହେବ, ଯୋଗ ପଡ଼ୁନି ପିନ୍ଧିବା ପାଇଁ। ଗୋଟେ ନ୍ୟୁ ଶାଢ଼ୀ ଅଛି, ସେଇଟା ରଖିଛି ମୁଁ ଏଠି ଜନ୍ମାଷ୍ଟମୀରେ, ତ ଜନ୍ମାଷ୍ଟମୀ ପିନ୍ଧିବି, ନହେଲେ ତାକୁ ରଖିଛି ଗଣେଶ ପୂଜାରେ ପିନ୍ଧିବି ବୋଲି ରଖିଛି କଟନ୍ ଶାଢ଼ୀଟା ଗୋଟେ। ପିଇସି ଯେଉଁ ପୁଅ ତାଙ୍କର ହେଇଥିଲା, ତାଙ୍କ ନାତୁଣୀ, ପିଇସିଙ୍କର ନାତି ନାତୁଣୀଙ୍କର ଜନ୍ମଦିନ ହେଇଥିଲା ଯେଉଁ ଯାଇଥିଲୁ, ସେଇଠୁ ଦେଇଥିଲେ ତାଙ୍କର କଟନ୍ ଶାଢ଼ୀ, ସେଇଟା ଥୁଏ, ତା ସାଙ୍ଗେ ବ୍ଲାଉଜ୍ ନାହିଁ, ମୁଁ ସେଇଟା ଆଣିଲେ ତାର ବ୍ଲାଉଜ୍ ଆଣିଲେ ତାକୁ ଗଣେଶ ପୂଜାରେ ପିନ୍ଧିବି, ସେଇଟା ରଖିଛି ଖାସ୍। ଚାଲନ୍ତୁ, ବହୁତ ଲଙ୍ଗ ଲଙ୍ଗ ଭିଡ଼ିଓ କରିଦେଉଛି, ଏଡ଼ିଟିଂ କଲାବେଳକୁ ମୋତେ 10 ଘଣ୍ଟା ଲାଗୁଛି, ରାଗ ଛୁଟିଛି। ଯେଉଁଟା ଆଳୁ ଫାଳୁ ଛଡ଼େଇ ସାରି ମୁଁ ପୁଣି ବାଁ ହାତରେ ନଖରେ ଛଡ଼ଉଛି, ମୋ ଡାହାଣ ହାତରେ ବୁଢ଼ା ନଖଟା ଦରଜ ହେଇଛି, କାଟୁଛି, ଖଣ୍ଡିଆ ହେଇଯାଇଛି, ସେଥିପାଇଁ ନଖରେ ଛଡ଼ଉଛି। ଓ ଦେଖନ୍ତୁ, ଆଳୁକୁ ମୁଁ ଚୋପା ଛଡ଼େଇ ରଖିଦେଇଛି। ଏହେ ଭୁଲିଗଲି, ମସଲା ପକାଇବା ବାହାନାରେ ଭୁଲିଗଲି ରେ, ଭୁଲିଗଲି। ଏଇ ତରତର ହେଲେ ମାନେ ଡେରି ହେଲାଣି।
ଭୃଷଙ୍ଗ ପତ୍ର ଦୁଇଟା ପକେଇଦେଲେ, ତିନିଟା ଭୃଷଙ୍ଗ ପତ୍ର ପକେଇଦେବି, ଭଲ ବାସ୍ନା ହେବ ଆଳୁ କଷାଟା। ଏଠି ହେଲା ହଳଦୀ, ଲଙ୍କାଗୁଣ୍ଡ, ହଳଦୀ ଆଡ଼୍ କରିବା। ଆପଣ ତେଲରେ ଫୁଟେଇ ଦେଲେ ଆହୁରି ବଢ଼ିଆ ଟେଷ୍ଟ, ମାନେ ଭଲ ବାସ୍ନା ହେବ। ଏମିତିରେ ବି ମନେ ପଡ଼ିଲାନି, ଆଉ ଚିନିଟା ପୋଡ଼ି ଯାଉଥିଲା ବୋଲି ମୁଁ ତାକୁ ଲଙ୍କା ଯେଉଁ ଇଏ କରିଦେଲି, ପକେଇଦେଲି ମସଲାଟା। ନହେଲେ ଭୃଷଙ୍ଗ ପତ୍ର ଫୁଟେଇକି କରିଥିଲେ ଆହୁରି ଭଲ ବାସ୍ନା ହେଇଥାନ୍ତା। ତଥାପି ଏମିତିରେ ତ ବାସ୍ନା ହେବ। ଲଙ୍କାଗୁଣ୍ଡ ପକେଇଦେଲି, ହଳଦୀ ଟିକେ ପକେଇଦେବା। ଆଉ ଟିକେ ପାଣି ଆଣିକିରି ଦେଇଦେବା ମସଲାରେ। ତ ଗୋଟେ ହାତରେ ମୋବାଇଲ ଧରିଲେ, ମୋର ଦୁଇ ଦୁଇଟା ତିନି ତିନିଟା ଟ୍ରାଇପଡ଼, ଟ୍ରାଇପଡ଼ ନ ଆଣିକି ହାତରେ ଧରିକି ଯେଉଁ କରୁଛି ହଇରାଣ ହେଉଛି। ପାଣି ଦେଇଦେଲି, ସ୍ୱାଦ ଅନୁସାରେ ନମକ, ନମକ, ନମକ। ଏଇଟା ତ ଜାଗାରେ ରଖିଦେବା, କିଛି ହେଇନି। ଫ୍ରିଜ୍ ସେଟା ଲଗେଇନ କାହିଁ? ତଡ଼କାଟା ଥୁଆ ମୋର ଖରାପ ହେଇଯିବ ନା ନାହିଁ? ନନସେନ୍ସ, ନନସେନ୍ସ। ଦେଖନ୍ତୁ, ଏଠି ମସଲା ହେଇଗଲାଣି। ମୁଁ ଏଠି ଆଳୁଟାକୁ ଆଡ଼୍ କରିଦେବି। ଆଳୁକୁ ଆଡ଼୍ କରିଦେଲି, ତାକୁ ମୁଁ ଏଇଥିରେ ମିକ୍ସ ଏମିତି ପିଠାରେ କରି ମିକ୍ସ କରିଦେବି। ମିକ୍ସ କରିଦେଲେ ସୁଟି ଦେଉଛି ମଝିରେ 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 ସୁଟି ଖାଇଯାଉଛି। କୁଆଡ଼େ ମୁଁ କ୍ୟାମେରା ଦେଖୁଛି, ମୁଣ୍ଡ କାମ କରୁନି। ଦେଖିଲେ, ଏମିତି ପିଠା ହେରିକାରେ ଚାପିଦେବେ, ସେ ଟେଷ୍ଟ ମାନେ ଭଲ ଲାଗିବ ଆଳୁ କଷାଟା ସେମିତି। ତାକୁ ଟିକେ ପାଣି ଦେବା।
ଆମର ବହୁତ ଦିନ ପରେ, ବହୁତ ଦିନ ମାନେ ବହୁତ ହେଇଗଲାଣି, କୋରୋନା ପରେ ପରେ ବୋଧେ ଆଳୁ କଷା ଫାଳୁ କଷା ହେଇଥିଲା, ବରା ଫରା ହେଇଥିଲା, ଖାଇଥିଲୁ। ତାପରେ ଆଉ ଆଳୁ କଷା କେବେ ହେଇନି, ଆଜି ହେଲା। ବହୁତ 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 ଦିନ ନୁହଁ ତ ବର୍ଷ ପରେ, 2-4 ବର୍ଷ ପରେ ହେଇଛି। କାହିଁକିନା ବୋଉଙ୍କୁ ଯେଉଁ ଦିନଠୁ ଡାଇବେଟିସ୍ ହେଲାଣି, ଆମର ଆଳୁ କଷା କରିବା ବେଶୀ ବନ୍ଦ ହେଇଯାଇଗଲାଣି। କାହିଁକିନା ବୋଉ ଖାଇବେନି, ବୋଉଙ୍କ ପାଇଁ ଗୋଟେ କ'ଣ କରିବାକୁ ପଡ଼ିବ ବୋଲି ଆଳୁ କଷା କରିବା ଏତେ କରେନି ମୁଁ। ଯାହା ହେବ ସମସ୍ତେ ଗୋଟେ ପ୍ରକାର ଖାଇବେ ଠିକ୍। ବହୁତ ବର୍ଷ ପରେ ଆଳୁ କଷା ଆମର ହେଇଛି। ଏ ଡାଲି ବସିଛି, ସିଟି ଦେଇନି। ଆହୁରି 2-4 ଖଣ୍ଡ ଆଳୁ ରହିଲା କି ଚକଟି ଖାଇବେ ଟିକେ, ତ ଛଡ଼େଇବାକୁ ଇଚ୍ଛା ହେଲାନି। ଟିକେ ବେଶୀ କଷା ନୁହଁ, ଟିକେ ପାଣି ରଖିବା। ଏମିତି ଭଲ ଲାଗେ। ଚାଲନ୍ତୁ ପୁରା ହେଇଯାଉ, ତାପରେ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ହେଇଗଲା ଆମର ଆଳୁ କଷା। ଦେଖିଲେ, ଆଳୁ କଷା ହେଇଗଲା, ଡାଲି ବି ସିଝିଗଲାଣି। ଏଠି ମୁଁ ଡାଲି ଛୁଙ୍କ କରିବି। ପିଆଜ କାଟିକି ରଖିଛି, ଅଦା 2 ଖଣ୍ଡ ବାଟି କାଟିଥିଲି ଯେଉଁ, ତା ଦେହରେ ହାତରୁ ଗଳି ପଡ଼ିଛି 2 ଖଣ୍ଡ ଅଦା, ଥୋଇଦେବି। ତେଲ ଟିକେ ପକେଇବା, ଡାଲିଟା ଛୁଙ୍କ କରିଦେବା, ସଇଲା ରୋଷେଇ ଖତମ। ବଡ଼ି ତ ନାହିଁ, ବଡ଼ି କ'ଣ ଭାଜିବା ଭାଜନ୍ତୁ, କେମିତି କ'ଣ ବଡ଼ି ତ ନାହିଁ, ସେ ତେଲ ନାହିଁ, ବଡ଼ି ନାହିଁ। ସଉଦାଟା ପୁରା କମ୍ପ୍ଲିଟ୍ ଭାବେ ଆସୁନି ଘରକୁ। ମାସିକିଆ ସଉଦା ଯେମିତି ଆସେ ସେମିତି ଆସିଲେ ଯାହା ହୁଅନ୍ତା। ଚାଲନ୍ତୁ ଆପଣମାନେ ଡାଲି ଛୁଙ୍କଟା କ'ଣ ଦେଖେଇବି ଯେ, ଆଳୁ କଷା ତ ହେଇଗଲା, ଆଉ ମେନ୍ ରେସିପିଟା ଦେଖେଇଥିଲି, ଆଉ ଆଳୁ କଷା। ଆଉ ଟିକେ ଜୋର ଦେଇକି ଫୁଟେଇକି ତାକୁ ବନ୍ଦ କରିଦେବା। ହେଇଗଲା ଆଳୁ କଷା। ଗୁଡ଼୍ ଇଭିନିଂ ଫ୍ରେଣ୍ଡ, ଏଠି ଟାଇମ୍ ହେଲାଣି 6ଟା ଯେଉଁ 10 ମିନିଟ୍, ମାନେ 5ଟା 50 ହେଇଛି। ମୁଁ ରୋଷେଇ ସାରିକି ଆସିକି ଟିକେ ରେଷ୍ଟ ନେଇକି ତାପରେ 4ଟା 3:30 ପରେ ହେବ ଖାଇ ଦେଇକି ବସିଥିଲି। କିଏ ଡାକୁଛି ନା କ'ଣ ସେମିତି ଶୁଭାଗଲା। ଆଉ ଭିଡ଼ିଓଟା ହେଇକା ଯାଇକି 5ଟା 15-20 ହେଇଥିଲା, ମୁଁ ଯାଇକି ଭିଡ଼ିଓ ଅପଲୋଡ଼ ଲଗେଇଲି କୋଠା ଉପରେ ବସିକି। ସେଠି ବସି ବସିକି ଆଇଲି। କାଲି ହେଉଛି ଖୁଦୁରୁକୁଣୀ, ସେଥିପାଇଁ ଛୁଆ ସବୁ ସଜାସଜି କରୁଛନ୍ତି ଠାକୁର ଘରେ, ସେଠି ଟିକେ ଠିଆ ହେଇଗଲି। ଏମିତି ହେଇକି ଆଉ ଭିଡ଼ିଓ କରିବାକୁ ଆଉ ମାନେ ମୁଣ୍ଡରେ ପଶିନି। ଆଉ ଭିଡ଼ିଓଟା ଅପଲୋଡ଼ ହେଇଗଲା, ଆପଣମାନେ ଭିଡ଼ିଓକୁ ପୁରା ଏବେ ଦେଖନ୍ତୁ, ଅଧାରୁ ଜମା ସ୍କିପ୍ କରନ୍ତୁନି। ଆଉ ଏଠି ଝିଅ ତାର ଟ୍ୟୁସନ୍ ଯାଇଛି, ପୁଅ ଯାଇଛି ସେ ସତ୍ୟନାରାୟଣ ସାଙ୍ଗରେ ଗାଡ଼ି ପାଖକୁ। ତା ବାପା ପୁଣି 4ଟା ବେଳେ ଯାଇଛନ୍ତି ସବୁ ସାଙ୍ଗ ହେଇକି ନୂଆ ଗାଡ଼ି ଗୋଟେ ଆଣିବେ ବୋଲି, ଆଉ ଯାଇଛନ୍ତି ଦେଖିକି ଆସିବେ, ବୁଝାବୁଝି କରିକି ଆସିବେ ଯାଇଛନ୍ତି। ମୁଁ ଏଠି ଏକୁଟିଆ ବସିଛି ଆଉ ତାଙ୍କରି ପାଖରେ ଏପଟ ସେପଟ ଥିଲେ, ସେ ଧୂପ ଦିଆହେଲା, ମୁଁ ପଳେଇ ଆଇଲି। ଦେଖେଇଦେବି ଆପଣମାନଙ୍କୁ କେମିତି ସେମାନେ ଡେକୋରେସନ୍ କରୁଛନ୍ତି, ସଜାଉଛନ୍ତି ସବୁ। ଆଉ କାଲି ରାତି ପାଇଲେ ଖୁଦୁରୁକୁଣୀ। ଆଉ ଭିଡ଼ିଓ ସବୁ ଭିଡ଼ିଓ ଆହୁରି ଗୋଟେ ଦୁଇଟା ଭିଡ଼ିଓ ରହିଲାଣି, ତାକୁ ଏଡ଼ିଟିଂ ପୁଣି କାଲି ଗୋଟେ ପୋଷ୍ଟ ହେବ। ଆଉ ଏମିତି ହେଇକିନି ଚାଲିଛି। ଆଉ ଡେଲି ଲାଇଫ୍ରେ ଆଉ କ'ଣ ଏତେ କାମ, ଆଉ କ'ଣ କେଉଁ ବାହାରକୁ। ଆଉ ମୁଁ ଟିକେ ବାହାରିଥିଲି ଛକକୁ ଯିବି ବୋଲି, ଷ୍ଟେସନାରୀ ଦୋକାନକୁ, ଅନୁରାଧାକୁ, ଆମ ନୂଆପଡ଼ା ଛକରେ। କେହି ସାଙ୍ଗରେ ଯିବାକୁ ନାହାନ୍ତି। ମୋ ଝିଅ ଆସୁ, ଯଦି ହେବ 6:30 ବେଳେ ସେ ଆସିଲା ପରେ ତାକୁ କହିବି, ତା ବାପାଙ୍କୁ ଫୋନ୍ ମାରିବି, ମୁଁ କହିବି ଟିକେ ଯାଉଛି ଛକରୁ ଆସେ ଅନୁରାଧାରୁ। ଯଦି ସେ ହଁ ମାରିବେ ତାହେଲେ ଆମେ ମା ଝିଅ ଦୁଇ ଜଣ ଚାଲି ଚାଲି ଯିବୁ। ମୁଁ ଟିକେ କାଲି ଜନ୍ମଦିନ ପାଇଁକା, ବାର୍ଥଡ଼େ ପାଇଁକା ଟିକେ ନୂଆ ଚୁଡ଼ି ଆଣିବି। ଚୁଡ଼ି ଗୋଟେ ଲିପଷ୍ଟିକ୍ ଆଣିଲେ ଆଣିବି, ଚୁଡ଼ିଟା ଗୋଟେ କାନର ଗୋଟେ ନେଇକି ଆସିବା କଥା ଆସିବି ଭାବିଛି, ଦେଖାଯାଉ କ'ଣ ହେଉଛି। ଆଉ ଦରକାର ପଡ଼ିଲେ ଗୋଟେ ନ୍ୟୁ କଟନ୍ ଶାଢ଼ୀ ନେଇକି ଆସିବି ଭାବିଛି, ଚୁପ୍ତରେ କହୁଛି, ଭାବିଛି ଏଇଟା କରିବି ବୋଲି, ଦେଖାଯାଉ କ'ଣ ହେଉଛି। ଆଙ୍କୁ କହୁଥିଲି ଗୋଟେ କଟନ୍ ଶାଢ଼ୀ ନୂଆ ଆଣିଦିଅ, ଆଣିଦେଲେନି, ଆଣିଲେନି, ଶୁଣୁନାହାନ୍ତି କିଛି। ଆଗିଲାରୁ ହଁ ମାରିଥିଲେ, ଠିକ୍ ଟାଇମ୍ ବେଳକୁ ଆଉ ନ ଜାଣିଲା ଭଳିଆ ଶୁଣିଲା ଭଳିଆ ହେଉଛନ୍ତି। ଆଉ ଦେଖାଯାଉ, ଏ 6ଟା ବାଜିନି, ସେ 6:30 ବେଳେ ଆସିବ। ଆସିଲେ ତାକୁ କହିବି ଚାଲ ଯିବା ଟିକେ ଛକକୁ ଯିବା, ଜିନିଷ କିଣାକିଣି କରିକି ଆଣିବା। ମୋର ବେଶୀ କିଛି ନହେଲେ ମୁଁ ଯଦି ଖଣ୍ଡେ ନୂଆ ଶାଢ଼ୀ କିମ୍ବା ଚୁଡ଼ି ଫୁଡ଼ି ଯାହାହେଲେ ଗୋଟେ ନୂଆ ମେକଅପ୍ ଫେକଅପ୍ ହେଇଯିବି, ସଜ ହେଇଯିବି, ମୋତେ ଟିକେ ଖୁସି ଲାଗେ ଓଷା ବାରରେ, ଜନ୍ମଦିନରେ, ଯେମିତି ଦିନଟା ହେଇଥାଉ, ଭଲ ମନ୍ଦ ଦିନରେ ଏତିକି ହେଇଗଲେ ମୋର ଖୁସି ଲାଗେ। ମାନେ ଲାଗେ ଗୋଟେ ସେଲିବ୍ରେସନ୍ କରୁଛି ପୂଜା ପର୍ବ କି କ'ଣ, ନହେଲେ ମୋତେ ଜମା ଭଲ ଲାଗେନି ସେମିତି। ଆଉ କ'ଣ, ଯାଉଛି ଟିକେ ରେଷ୍ଟ ନେବି। ପୁଅ ଆସିବ, ଯାଉଛି ତାକୁ ଫୋନ୍ ମାରେ, ଆସିଲେ ତାକୁ ପଠେଇବି ଦୋକାନକୁ ଆଣିବା ପାଇଁକା ଖାଇବାକୁ। ମୁଁ ତ କହିଲି ବୋଉଙ୍କ ପାଇଁ କ'ଣ ଆଣିକି ଦେବୁ ଖାଇବାକୁ କିଣିକି। ଆସିଲେ ତାକୁ ପଠେଇବି, କହିବି ଯା ବରା ଫରା କ'ଣ 10 ଟଙ୍କାର ବୋଉଙ୍କ ପାଇଁ ନେଇଆ, ବୋଉ ଖାଇବେ। ଆଉ କିଛି ନାହିଁ, ସେତିକି। ବେଶୀ ଇଚ୍ଛା ଅଛି ଯେଉଁ ଟୁଙ୍ଗି ମାର୍କେଟ, ସେଠି ତା ସାମ୍ନାରେ ଯେଉଁ ଚୁଡ଼ି ତିଆରି ହେଉଛି, ଯେଉଁ ଚୁଡ଼ି ସବୁ ତିଆରି କରୁଛି ସେ ଦୋକାନରେ, ଛୋଟିଆ ଦୋକାନଟା, ସେ ଭଲ ଡିଜାଇନ୍ ତିଆରି କରୁଛି, ସେଇଠୁ ଚୁଡ଼ି ଆଣିବାକୁ ଭାରି ଇଚ୍ଛା ଅଛି, ଷ୍ଟୋନ୍ ଚୁଡ଼ି ଭଲ ଡିଜାଇନ୍ ବାଲା। ଆଉ ସେଠିକି ଯିବ କିଏ ଆଜ୍ଞା ରାତିରେ? ତା ବାପା ଯଦି ନେଇକି ଯାଇଥାନ୍ତେ ଯାଇଥାନ୍ତେ, ସେ ତ ଗାଡ଼ି ଦେଖିବାକୁ ଗଲେ ସେ ସିଆଡ଼େ ସିଆଡ଼େ ପଳେଇବେ, ଆଉ ଘରକୁ ହେଇକି ଆସିବେନି। ଆସିଲା ବେଳକୁ ରାତି 9 10। ଆଉ ଦେଖିବା ଯଦି ଝିଅ ଆସୁ, ଯଦି କହିବ ତ ଯିବାକୁ ରାଜି ହେବ ଯିବି। ଆଉ ଏ ଦୋକାନକୁ ମୁଁ ଆଣନ୍ତି ଯେ ଏଠି କିଛି ସେମିତି ମୋ ଚଏସ୍, ମୋ ପିନ୍ଧିଲା ଚଏସ୍ର କିଛି ନାହିଁ, ଖାଲି ପାଣି ଚୁଡ଼ି ଶଙ୍ଖା ଏତିକି। ଆଉ ମୁଁ ଯେତିକି ପିନ୍ଧିବା ଜିନିଷ ଚଏସ୍ର ସେମିତି ଚୁଡ଼ି କିଛି ନାହିଁ। ସେ ଷ୍ଟୋନ୍ ଦିଆ ଇଆଡ଼େ ସବୁ କିଛି ରଖିନାହାନ୍ତି ସେମିତି ଭଲ ଚୁଡ଼ି। ଆଉ ସେଥିପାଇଁକା ଚୁଡ଼ି ଆଣିବାକୁ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇଦେବି ସେ ଘରେ କେମିତି ଡେକୋରେସନ୍ କରୁଛନ୍ତି ସବୁ।